ମଝି ରାତିରେ ମାଡ଼ି ଆସିଲା କୁହୁଡ଼ି। ଭୁବନେଶ୍ୱରରେ ଏଭଳି ଦୃଶ୍ୟକୁ କଏଦ କରିଛନ୍ତି ଆମ ରିପୋର୍ଟର। ଗତକାଲି ମଝି ରାତିରେ ଏଭଳି କୁହୁଡ଼ି ମାଡ଼ି ଆସିଥିଲା। ଗତ କିଛିଦିନ ହେଲା ଭୁବନେଶ୍ୱର କଟକରେ କୁହୁଡ଼ି ସାଧାରଣ ଲୋକଙ୍କ ଜୀବନକୁ ବେହାଲ କରିଛି। ଗତ ଏକ ସପ୍ତାହ ହେଲା କୁହୁଡ଼ିର ଚାଦର ଏଭଳି ହୋଇଛି ଯେ ଗାଡ଼ି ଚଳାଇବା ବି ସମ୍ଭବ ହେଉନାହିଁ। ଏଭଳି ସ୍ଥିତିରେ ମଝି ରାତିରେ କୁହୁଡ଼ିର ଦୃଶ୍ୟ କଏଦ କରିଛି କନକ ନ୍ୟୁଜ୍।
ଭୁବନେଶ୍ୱରରେ ଘନ କୁହୁଡ଼ିର ଆସ୍ତରଣ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଆମେ ଅଛୁ ଜାତୀୟ ରାଜପଥରେ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଜାତୀୟ ରାଜପଥ ଉପରେ ଲଗାତାର ଭାବରେ ଗାଡ଼ି ଯାଉଛି ଏବଂ ଏ ଦୃଶ୍ୟ ଆପଣମାନେ ଦେଖିବେ, ଗୋଟିଏ ପରେ ଗୋଟିଏ ହେଭି ଭେହିକିଲ ଯାଉଛି, ତା ସହିତ ଫୋର ହ୍ୱିଲର୍ସ ଯାଉଛି ଏବଂ ୟାରି ଭିତରେ କୁହୁଡ଼ିର ଘନ ଆସ୍ତରଣ ରହିଛି। ଏମିତିକି ଆପଣମାନେ ଯଦି ଦେଖିବାକୁ ଚାହିଁବେ, ବର୍ତ୍ତମାନ ସମୟରେ ମୁଁ ଅନୁରୋଧ କରିବି ମୋର କ୍ୟାମେରା ପର୍ସନକୁ, ସେ ଆପଣମାନଙ୍କୁ ଦେଖେଇବେ। ମୋଟାମୋଟି ଭାବରେ ରାସ୍ତାରେ କେବଳ ଗାଡ଼ିର ଆଲୁଅ ହିଁ ଦେଖାଯାଉଛି, ତା ବାଦ ଆଉ ବିଶେଷ କିଛି ଦେଖିବା ସମ୍ଭବ ହେଉନାହିଁ। ବର୍ତ୍ତମାନ ସମୟରେ ଆପଣମାନେ ଦେଖନ୍ତୁ କିଭଳି ଢଙ୍ଗରେ ରାଜରାସ୍ତାରେ ଗାଡ଼ିର କେବଳ ଆଲୁଅ ହିଁ ଦେଖାଯାଉଛି। କେଉଁ ଗାଡ଼ି ଆସୁଛି, କେତେ ଦୂର ପର୍ଯ୍ୟନ୍ତ ଆସୁଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉନାହିଁ। ଏବଂ ଇଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଜାତୀୟ ରାଜପଥର। ବର୍ତ୍ତମାନ ସମୟରେ ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି, ଭଲ ଭାବରେ ଦେଖନ୍ତୁ, ଇଏ ହେଉଛି କଟକ ଭୁବନେଶ୍ୱର ଜାତୀୟ ରାଜପଥର। ଏବଂ ଆମେ ପୁରା ରାଜପଥରେ ଦୃଶ୍ୟ କେବଳ ଗୋଟିଏ ହିଁ ଦେଖୁଛୁ, ଘନ କୁହୁଡ଼ିର ଆସ୍ତରଣ ଅଛି। ଗତ 3ରୁ 4 ଦିନ ଭିତରେ ଲଗାତାର ଭାବରେ ଅନେକ ଦୁର୍ଘଟଣା ଘଟିଛି, ଏହା ସହିତ ଅନେକ ଧନଜୀବନ ମଧ୍ୟ ଯାଇଛି। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଘନ କୁହୁଡ଼ି ଭିତରେ ସୁରକ୍ଷିତ ଭାବରେ ଯାତ୍ରା କରିବା ସବୁଠାରୁ ବଡ଼ ଆହ୍ୱାନ। ଗୋଟିଏ ଗାଡ଼ି ଯାଇଥିଲା, ତାର ଲାଇଟ୍ ନଥିଲା ଏବଂ ଏଭଳି ସଚେତନତାର ଅଭାବ କେଉଁଠି ନା କେଉଁଠି ଗୋଟିଏ ବଡ଼ ବିପଦ ସୃଷ୍ଟି କରୁଛି। ଏବଂ ଆମ୍ବୁଲାନ୍ସ ମଧ୍ୟ ଯାଉଛି ଏବଂ ଆମ୍ବୁଲାନ୍ସ ପଛକୁ ଗୋଟିଏ ଫୋର ହ୍ୱିଲର ରହିଛି, ଗୋଟିଏ ଭାରିଯାନ ବା ଟ୍ରକ୍ ରହିଛି, ତା ପଛକୁ ମଧ୍ୟ ଫୋର ହ୍ୱିଲର ରହିଛି, କିନ୍ତୁ ଗାଡ଼ି ଗୁଡ଼ିକ ଠିକ ଭାବରେ ଦୃଶ୍ୟମାନ ହେଉନାହାନ୍ତି। ଇଏ ହେଉଛି ଘନ କୁହୁଡ଼ିର ଆସ୍ତରଣ ଭିତରେ ଭୁବନେଶ୍ୱରର ବାସ୍ତବ ଚିତ୍ର।